ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚତୁର୍ଥ ଉତ୍କଳ କୃଷି ମେଳା 2026 ଉଦ୍ଘାଟନ। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ଚତୁର୍ଥ ଉତ୍କଳ କୃଷି ମେଳା 2026ର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ଶିଶୁ ସଂସଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ପ୍ରମୁଖ ଉପସ୍ଥିତ ହୋଇ କୃଷି ଉତ୍ପାଦନ ବୃଦ୍ଧି କ୍ଷେତ୍ରରେ ଅତ୍ୟାଧୁନିକ ଯନ୍ତ୍ରପାତି ଓ ଉପକରଣ ବ୍ୟବହାର କରିବା ଉପରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ଏହି କୃଷି ମେଳା କାର୍ଯ୍ୟକ୍ରମର ପ୍ରଦର୍ଶନ ନୂଆ ନୂଆ କୃଷି ପଦ୍ଧତିଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ମେଳାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ୟୁନିଭର୍ସିଟି ପକ୍ଷରୁ ନୂତନ ଜ୍ଞାନକୌଶଳ ପ୍ରୟୋଗ କରିବା ସହ ଏନେଇ କୃଷକ ସମାଜର ସଚେତନତା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। 2023 ଠାରୁ ପ୍ରତିବର୍ଷ ଏହି ମେଳା ଉତ୍କଳ କୃଷି ନାମରେ ଅନୁଷ୍ଠିତ ହୋଇଆସୁଛି, ଯାହା ଜିଲ୍ଲାର କୃଷି ଉତ୍ପାଦନ କ୍ଷେତ୍ରରେ ଏକ ବୈପ୍ଳବ ପରିବର୍ତ୍ତନ ଆଣିବାକୁ ପଦକ୍ଷେପ ନିଆଯାଇଅଛି। ଏହି ପରିପ୍ରେକ୍ଷୀରେ ସରକାରଙ୍କ ବିଭିନ୍ନ କୃଷିଭିତ୍ତିକ ଯୋଜନାର ଲାଭ ଉଠାନ୍ତୁ। କେବଳ ଧାନ ଚାଷ ନୁହେଁ, ଅନ୍ୟ ସମସ୍ତ କୃଷି ପ୍ରତି ମଧ୍ୟ ଆଗ୍ରହ ପ୍ରକାଶ କରିବା ଆବଶ୍ୟକ ବୋଲି କହିଛନ୍ତି ମନ୍ତ୍ରୀ। ଗଜପତିରୁ ପ୍ରଭାତ ପତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଯୋଉ ଚତୁର୍ଥ ଉତ୍କଳ କୃଷି ମେଳା ଆଜି ଉଦ୍ଘାଟନ ହେଇଛି, ଏଥିରେ ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ମୁଁ ଆଜି ପାରଳା ମାଟିରେ ପହଞ୍ଚି, ଯେଉଁ କୃଷ୍ଣଚନ୍ଦ୍ର ଗଜପତିଙ୍କର ମାଟି, ପାରଳା ମାଟି, ଯେଉଁଠିକି ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି ଦ୍ୱାରା ଆୟୋଜିତ ଚତୁର୍ଥ କୃଷକ ମେଳା। ଏଥିରେ ମୁଁ ଦେଖିଲି ଯେ ବିଭିନ୍ନ କେବଳ ପାଠପଢ଼ା ନୁହଁ, ପିଲାମାନଙ୍କୁ ପାଠପଢ଼ା ସହିତ ବିଭିନ୍ନ ସ୍କିଲ୍, 100 ପ୍ରକାର ଦକ୍ଷତାରେ ସେଇଠି ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ପିଲାମାନେ ଏଠି ଡିଗ୍ରୀ ସହିତ ସ୍କିଲ୍ର ମଧ୍ୟ ଡେଭଲପମେଣ୍ଟ ହେଉଛି, ଯେଉଁଟାକି ଆମର ଲକ୍ଷ୍ୟ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଏ ୟୁନିଭର୍ସିଟିର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା କୃଷି କୃଷକକୁ ସଶକ୍ତ କରିବା ପାଇଁ, କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ କୃଷକର ଆୟକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ କୃଷି କ୍ଷେତ୍ରରେ, ମତ୍ସ୍ୟ ପାଳନ କ୍ଷେତ୍ରରେ ଏବଂ ଆପଣଙ୍କ ଭେଟନାରୀରେ ଅନେକ ପ୍ରକାର ଏଇଠି ଟ୍ରେନିଂ ଦିଆଯାଉଛି ଏବଂ ଏଇଠି ଏଇଟା ପ୍ରାକ୍ଟିକାଲ କରାଯାଉଛି ଏବଂ ବୈଜ୍ଞାନିକ ପ୍ରଣାଳୀରେ ଚାଷ ବା ଗୋପାଳନ ବିଭିନ୍ନ ପଦ୍ଧତିରେ ବୈଜ୍ଞାନିକ ପ୍ରଣାଳୀରେ ନୂଆ ଟେକ୍ନୋଲୋଜିକି ଆପଣେଇକରି ଜୈବିକ ପ୍ରଣାଳୀ କରିବାର ମଧ୍ୟ ଏଠି ଟ୍ରେନିଂ ଦିଆଯାଉଛି, ଯାହାଫଳରେ ଗୋଟେ ବିକଶିତ ରାଷ୍ଟ୍ର ପାଇଁ ବା ରାଜ୍ୟ ପାଇଁ ପ୍ରଥମେ କୃଷି କୃଷକର ବିକାଶର ଆବଶ୍ୟକ ରହିଛି। ତେଣୁ କୃଷି କୃଷକର ବିକାଶ ହେଲେ ହିଁ ଦେଶ ରାଜ୍ୟର ବିକାଶ ହେବ।
ସାର୍, ଆପଣ ଆଉ ଗୋଟେ କଥା କହିଲେ ମଞ୍ଚ ଉପରେ ଯେ ଯୋଉଠି 2000 ଲିଟର କ୍ଷୀର ସଂଗ୍ରହ ହେଇପାରିବ, ସେଇଠି ଆପଣ ଚିଲିଂ ପ୍ଲାଣ୍ଟ କରିବେ। କିନ୍ତୁ ପରିତାପର ବିଷୟ ହେଉଛି, ଗଜପତି ଜିଲ୍ଲାରେ ଏକମାତ୍ର ଚିଲିଂ ପ୍ଲାଣ୍ଟ ଯୋଉଟା ଦୀର୍ଘ ଦିନ ହେଲା ବନ୍ଦ ହେଇକି ପଡ଼ିଛି, ତାକୁ
ନାଇଁ, ଆମେ ଯେହେତୁ ଏଠି ଦୁଗ୍ଧ ଉତ୍ପାଦନ ପୁରା କମ୍ ଅଛି, ତାକୁ ଲକ୍ଷ୍ୟ କରି ଆମେ ଓଡ଼ିଶାରେ ଗୋଟେ କ୍ରାନ୍ତିକାରୀ ଯୋଜନା ଆଣିଲେ, ଯେଉଁଟାକି ଭାରତବର୍ଷରେ ନାହିଁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ପ୍ରତ୍ୟେକ ଲୋକ ପାଇଁ ଏଇ ସ୍କିମ୍ ରହିଛି। ଦୁଇଟି ଗାଈ ଯେଉଁ ଦେବାର ବ୍ୟବସ୍ଥା ରହିଛି, ଏଥିରେ 2,30,000 ଟଙ୍କାରେ 1,61,000 ଟଙ୍କା ସରକାର ସବସିଡ଼ି ଦେଉଛନ୍ତି। ଆର ମୂଳ ଲକ୍ଷ୍ୟ ହେଉଛି ଯେ ଚାଷୀମାନେ କେବଳ ଯେଉଁ ବିଭିନ୍ନ ଧାନ ଚାଷ ନକରି ବିଭିନ୍ନ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରନ୍ତୁ, ମିଶ୍ରିତ ଚାଷ କରନ୍ତୁ, ଫଳରେ ଚାଷୀର ଆୟ ହିଁ ବୃଦ୍ଧି ହୋଇପାରିବ। ଯଦି କ୍ଷୀର ଆମେ ଦେଖିବା, ଗଜପତି ଜିଲ୍ଲା ଯେଉଁ ଗଞ୍ଜାମ ଗଜପତି ଆପଣଙ୍କର ଯେଉଁ ରହିଛି ଏଇ ୟୁନିୟନ, ସେଥିରେ ମାତ୍ର ଆମ ସରକାର ଆସିଲା ବେଳକୁ 4000 5000 ଲିଟର ମାତ୍ର ଥିଲା ପ୍ରୋକ୍ୟୁରମେଣ୍ଟ ପର୍ ଡେ। ବର୍ତ୍ତମାନ ଆମେ 14,000 15,000କୁ ତାକୁ ବୃଦ୍ଧି କଲୁଣୁ। ମୁଁ ଆର କହିବାର ଉଦ୍ଦେଶ୍ୟ, ଆମେ ଗାଈ ଦେଲୁ, ଦାନା ବି ଦେଉଛୁ ଖାଇବା ପାଇଁ ବାଛୁରୀ ଜନ୍ମ ହେଲେ, ତେଣୁ କ୍ଷୀର ବି ଆପଣଙ୍କଠୁ ନେବୁ, ଇନସେଣ୍ଟିଭ ବି ଦେବୁ। ତେଣୁ ଆପଣମାନେ ଚାଷୀମାନଙ୍କୁ ପ୍ରଲୋଭିତ କରିବା, ଅର୍ଥାତ୍ ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷୀର ବିକାଶ। ଯେମିତି ଆମେ ଧାନରେ ବି ଚାଷୀଙ୍କୁ ସବସିଡ଼ି ଦେଲେ ଏବଂ କ୍ଷୀରରେ ମଧ୍ୟ ସବସିଡ଼ି ଦେଉଛେ, ଅଲଗା ଯେଉଁମାନେ ଅଲଗା ଫସଲରେ ମଧ୍ୟ ଦେଉଛେ। ତେଣୁ ଚାଷୀର ଯାହା ବିକାଶ ପାଇଁ ଯାହା ଆବଶ୍ୟକ, ସରକାର ତାହା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ନିକଟ ଭବିଷ୍ୟତରେ ପାରଳାଖେମୁଣ୍ଡି ପ୍ଲାଣ୍ଟକୁ ଚାଲୁ କରିବା ପାଇଁ
ପୁରା ବର୍ତ୍ତମାନ ଓଡ଼ିଶାରେ ଯେଉଁଟା ବନ୍ଦ ଥିଲା, ତାକୁ ଆମେ ରିଭାଇଭ୍ କରିବା ପାଇଁ, ଯେଉଁ ସେଟା ସିକ୍ ଥିଲା ଡାଏରୀ, ଯେଉଁ ସିକ୍ ଡାଏରୀ ଗୁଡ଼ାକୁ ତାକୁ ଆମେ କେମିତି ରିଭାଇଭ୍ କରିବୁ, ସେଠି ନୂଆ ଟେକ୍ନୋଲୋଜି ଆହୁରି ବ୍ୟବହାର କରିକିରି, ଯେହେତୁ ଦୁଗ୍ଧ ଉତ୍ପାଦନ ବର୍ତ୍ତମାନ ବୃଦ୍ଧି ହେଉଛି, ଆମର ପାଖାପାଖି ଦିନକୁ 75 ଲକ୍ଷ ଲିଟର ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ହେଉଛି।
ଯେଉଁକି ବାହାରେ ଆମେ ପ୍ରାଇଭେଟ, ସରକାରୀ ବିଭିନ୍ନ କ୍ଷେତ୍ରରେ ତାକୁ ଆମେ ଅଧିକା କେମିତି ଆମେ ପ୍ରୋକ୍ୟୁରମେଣ୍ଟ କରି ତାକୁ ବିଭିନ୍ନ ପ୍ରଡ଼କ୍ଟ ଓମଫେଡ଼ର ଆମେ ବାହାର କରିବା। ତେଣୁ ଏବେ ଓମଫେଡ଼ ଯେହେତୁ ଓଡ଼ିଆ ଅସ୍ମିତା ସହିତ ଜଡ଼ିତ, ଓଡ଼ିଶାର ଘରେ ଘରେ ପରିଚିତ, ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ମଧ୍ୟ ଆଜି ଓମଫେଡ଼ ଘିଅ ବର୍ତ୍ତମାନ ବ୍ୟବହାର ହେଉଛି। ପୁରୀରେ ମଧ୍ୟ ଆଜି ଜଗନ୍ନାଥ ମନ୍ଦିରରେ, ପୁରୀର ଆମର ଯେଉଁ ରହିଛି ଓଡ଼ିଶା ନିବାସ, ସେଇଠି ମଧ୍ୟ ଆମେ ଓମଫେଡ଼ ଷ୍ଟଲ୍ କରିଛୁ। ତ ନିଶ୍ଚିତ ଭାବରେ ଆର ପରିଚୟ ପାଇଁ ଏବଂ ଲୋକମାନଙ୍କୁ, ଚାଷୀକୁ ସହଯୋଗ କରିବା ପାଇଁ ଯାହା ଦରକାର ଆମେ କରିବା।